ବେଳେ ଫୁଟିଲା ବାଣ। କେନ୍ଦ୍ରାପଡ଼ା ବାଲିଆ ବଜାରରେ କାର୍ତ୍ତିକେସ୍ୱର ଭସାଣି ବେଳେ ବାଣ ଫୁଟି 40ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ ଆହତ 5 ଜଣ ଶିଶୁଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସମସ୍ତ ଆହତ 33 ଜଣ ଚିକିତ୍ସା ପାଇଁ କଟକରେ ଭର୍ତ୍ତି ହୋଇଛନ୍ତି। 9 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ରହିଛି। ଗୁରୁତରଙ୍କୁ ଆଇସିୟୁ, ସଙ୍କଟାପନ୍ନଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ମେଡିକାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ସମସ୍ତଙ୍କର ଚିକିତ୍ସା କରୁଛନ୍ତି। ପ୍ଲାଷ୍ଟିକ ସର୍ଜରୀ ବିଭାଗ ଡାକ୍ତରମାନେ ମଧ୍ୟ ଚିକିତ୍ସାରେ ଲାଗି ପଡ଼ିଛନ୍ତି। ଏ ଅଘଟଣ ପରେ ପୀଡ଼ିତମାନଙ୍କୁ ଭେଟିଥିଲେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା। ଚିକିତ୍ସା ସମ୍ପର୍କରେ ପଚାରି ବୁଝିବା ସହ ସମସ୍ତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବିଧାୟକ।
ସମୟ 8:30 ହେଇଥିଲା, ସେତିକିବେଳେ ବାଣ ଫୁଟୁଥିଲା। ସବୁ କଣ୍ଟେଷ୍ଟ କରୁଥିଲେ ଦୁଇଟା ପାର୍ଟି। ସେଇଟା ସମୟରେ ତୋପ ଯେଉଁ ଉପରକୁ ମାରନ୍ତି, ସେ 8 10ଟା ତୋପ ସାଇଜ୍ କରିକି ମାରୁଥିଲେ। ତ ସେଇ ଟାଇମ୍ରେ ଗୋଟେ ତୋପ ଉପରକୁ ଗଲା, ଆଉ 5ଟା ତୋପ ଗୋଟେ ସାଇଡ଼କୁ ହେଇଗଲା, ମାନେ ଗଳି ପଡ଼ିଲା ଗୋଟେ ସାଇଡ଼କୁ। ଗଳି ପଡ଼ିବାରୁ ଯେଉଁ ଲୋକ ଥିଲେ ତାଙ୍କ ଉପରେ ଯାଇ ମାଡ଼ ହେଲା ସବୁ ଯାକ ତୋପ।
ଆଉ କଣ କୁହାଯାଉଛି ଯେ ଯୋଉ ଗୁଡ଼ାକ ବାଣ କିଛି କେବିନରେ ଥୁଆ ହେଇଥିଲା, ସେଇ ଜାଗାରେ ମଧ୍ୟ ଯାଇକି ଲାଗିଲା ଅନ୍ୟ ବାଣରେ?
ହଁ, ସିଏ ଅଲଗା ଜାଗାରେ ଲାଗିଲା ଯାଇ। ସେପଟେ ଯେଉଁ ବାଣ ଥିଲା, ସେପଟେ ଯାଇ ସେ ବାଣ ଯେଉଁ ଲାଇନଟା ସେପଟେ ବିଚ୍ୟୁତ ହେଇ ଅଲଗା ଲାଇନରେ ଲାଗିଲା।
କେତେ ପାଖାପାଖି ଲୋକ ଥିଲେ ସେଇ ଭସାଣିରେ?
ଲୋକ ପାଖାପାଖି 2000 3000 ଲୋକ ଥିଲେ।
ପହଞ୍ଚିଛନ୍ତି, ତାଥିରୁ 5 ଜଣ ପାଖାପାଖି ଚାଇଲ୍ଡ ଅଛନ୍ତି। ଆମର ସର୍ଜରୀର 5 ଜଣ ଡକ୍ଟର ଅଛନ୍ତି ଏବଂ ତାଙ୍କ ଏସ୍ଆର୍ ଷ୍ଟୁଡେଣ୍ଟ ମାନେ ବି, ଷ୍ଟୁଡେଣ୍ଟ ଆଉ ଏସ୍ଆର୍ ମାନେ ଅଛନ୍ତି। ପାଖାପାଖି 10ରୁ 12 ଜଣ ଡକ୍ଟର ସର୍ଜରୀର, ପ୍ଲାଷ୍ଟିକ ସର୍ଜରୀର ଡକ୍ଟର ମାନେ ବି ଅଛନ୍ତି। ତା ସହିତ ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ଆମର କାଜୁଆଲିଟିରେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି।
ତେଣୁ ଏ ସମସ୍ତ କଥା ଏକ ଆକସ୍ମିକ ଘଟଣା। ଏ ଆକସ୍ମିକ ଘଟଣାକୁ ବର୍ତ୍ତମାନ ଆକଳନ କରିବା ଠିକଣା ନୁହଁ। ବର୍ତ୍ତମାନ ହେଉଛି ଚିକିତ୍ସା ହେଉଛି ମୂଳ କଥା। ସେମାନଙ୍କ ଚିକିତ୍ସା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି। ଏଠି ଯେଉଁମାନେ ଅଛନ୍ତି ଡାକ୍ତରମାନେ ସମସ୍ତେ ଏ ଦିଗରେ ସାହାଯ୍ୟ କରୁଛନ୍ତି। ଇଏ ଯାହା ହେଉଛି ସରକାରୀ ହସ୍ପିଟାଲ ସରକାରଙ୍କ ସହଯୋଗରେ ହିଁ ହେବ। ଆଗାମୀ ସମୟକୁ ଆମେ ଦେଖିବା କେତେ ସିରିୟସ୍ ପେସେଣ୍ଟ ଆ ଦେହରେ ରହୁଛନ୍ତି।
ସମସ୍ତେ ଉପସ୍ଥିତ ରହି କରୁଛନ୍ତି, ସମସ୍ତ ଡାକ୍ତର ଲାଗିଛନ୍ତି। ଯାଉ ପ୍ରଭୁଙ୍କ ହାତରେ ଅଛି। ଏ ପ୍ରକାର ଏକ ବାଣ ବିସ୍ଫୋରଣ ଅତ୍ୟନ୍ତ ଦୁଃଖଦ ଘଟଣା ସମସ୍ତ।
ଯେତେ ଆହତ ଆସିବେ ତାଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା କରାଯାଇଛି ତ?
ସରକାର ମଧ୍ୟ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଡାଇରେକ୍ସନ ସବୁବେଳେ ଅଛି, ସବୁବେଳେ ଅଛି। ଏବେ
ଗତକାଲି ଯେଭଳି ଭାବରେ ଭସାଣ ଚାଲିଥିଲା ଏବଂ ଭସାଣ ବେଳେ ଯେଉଁ ଦୁର୍ଘଟଣା ଘଟିଗଲା, ଅଘଟଣ ଘଟିଗଲା, ତାରି ଭିତରେ 40ରୁ ଅଧିକ ଲୋକ ଆହତ ହୋଇଛନ୍ତି କାର୍ତ୍ତିକେସ୍ୱର ଭସାଣ ବେଳେ। ଏବଂ ଏ ଘଟଣା ଘଟିଛି କେନ୍ଦ୍ରାପଡ଼ାର ବାଲିଆ ବଜାରରେ ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 33 ଜଣଙ୍କୁ ଅବସ୍ଥା ଗୁରୁତର ହେବାରୁ କଟକକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଗଲା, କଟକ ବଡ଼ ମେଡିକାଲକୁ। 33 ଜଣଙ୍କ ଭିତରୁ 5 ଜଣ ଶିଶୁ ଅଛନ୍ତି ଏବଂ 9 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସଙ୍କଟାପନ୍ନ ରହିଛି। ସଙ୍କଟାପନ୍ନଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯାଇଛି, ଗୁରୁତର ଆହତଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ସ୍ୱତନ୍ତ୍ର ଡାକ୍ତରୀ ଦଳ, ପ୍ଲାଷ୍ଟିକ ସର୍ଜରୀ ବିଭାଗ ସମସ୍ତେ ବର୍ତ୍ତମାନ ଚିକିତ୍ସା କରୁଛନ୍ତି। ବଡ଼ କଥା ହେଉଛି, ଏଭଳି ଅଘଟଣ ପୂର୍ବରୁ ମଧ୍ୟ ଘଟିଥିଲା, ଯାହା ଆମର ପ୍ରତିନିଧି କୈଳାସ କହୁଥିଲେ ଅସୁରେଶ୍ୱରରେ। ଏବଂ ଭସାଣ ସମୟରେ ବାଣ ଫୁଟୁଛି ଠିକ୍ ଅଛି, କିନ୍ତୁ ବାଣ ଫୁଟିବା ପାଇଁ ଗୋଟିଏ ପର୍ଟିକୁଲାର ସ୍ଥାନ ଦୂରରେ ରଖାଯାଏ। କିନ୍ତୁ ଆମେ ଯାହା ଚିତ୍ର ଦେଖୁଛେ, ଯେଉଁଠି ଲୋକଙ୍କର ସମାଗମ ହେଇଛି, ଭିଡ଼ ହେଇଛି, ସେଇଠି ବାଣ ଫୁଟିଲା ଏବଂ ଯେଉଁ ଅକସ୍ମାତ ଦୁର୍ଘଟଣାରେ ଯେଉଁ 40 ଲୋକ ଆହତ ହେଲେ, ସେମାନଙ୍କ ପାଇଁ କିଏ ହେବ ଉତ୍ତରଦାୟୀ? କିଏ ସେମାନଙ୍କୁ, ଯଦି ସେମାନଙ୍କ ଭିତରୁ କାହାର ଜୀବନ ଚାଲିଯାଉଛି, ସେମାନଙ୍କ ଜୀବନ ବଦଳରେ କ'ଣ ସେମାନଙ୍କୁ ମିଳିବ? ଏସବୁ ବଡ଼ ବଡ଼ କଥା ପ୍ରଶ୍ନ ଆସୁଛି। ଏବଂ ୟାରି ଭିତରେ ସେଇ ବାଣ ଫୁଟିବା ଉପରେ ନିହାତି କଟକଣା ଦରକାର, କାରଣ ବାଣ ଫୁଟେଇବା ବେଳେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ, ଖାଲି ସ୍ଥାନ ଦେଖି ବାଣ ଫୁଟେଇବା କଥା। ଯଦି ଏଭଳି ଅଘଟଣ ଘଟୁଛି, ତାହେଲେ ସେଥିରେ କେହି ଆହତ ହେବେ ନାହିଁ। କିନ୍ତୁ ଗତକାଲିର ଏ ଘଟଣା ନିଶ୍ଚିତ ଚେତେଇ ଦେଇଛି ଯେ ଆଗକୁ ଆମେ ସତର୍କ ହେବା। କିନ୍ତୁ ଦେଖାଯାଉ କେତେ ଆଗକୁ ଆମେ ସତର୍କତା ଅବଲମ୍ବନ କରୁଛେ, କାରଣ ଏ ଘଟଣା ପୂର୍ବରୁ ବି ଅସୁରେଶ୍ୱର ଘଟି ସାରିଛି ଏବଂ ଆଜି ବାଲିଆ ବଜାରରେ ଘଟିଲା, କାଲି ଅନ୍ୟ କେଉଁଠି ଘଟିବ। ଏବଂ ଏ କ୍ଷେତ୍ରରେ ପ୍ରଶାସନିକ କଟକଣା କଡ଼ାକଡ଼ି ଭାବରେ ଆବଶ୍ୟକତା ହେଉଛି। ଏ କ୍ଷେତ୍ରରେ 40 ଜଣ ଆହତ ହୋଇଛନ୍ତି, ସେମାନଙ୍କ ଭିତରୁ 33 ଜଣଙ୍କର ଅବସ୍ଥା ଗୁରୁତର ରହିଛି, ଯେଉଁମାନଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। 33 ଜଣଙ୍କ ଭିତରେ 5 ଜଣ ଛୋଟ ଶିଶୁ ଅଛନ୍ତି, ନିରୀହ ଛୋଟ ଶିଶୁ, ଏବଂ ଯେଉଁମାନେ କି କାର୍ତ୍ତିକେସ୍ୱର ଭସାଣ ଦେଖିବା ପାଇଁ ଆସିଥିଲେ, ବୁଲିବାକୁ ଆସିଥିଲେ, କିନ୍ତୁ ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଅଘଟଣ ପାଲଟିଗଲା, ଦୁର୍ଘଟଣା ପାଲଟିଗଲା।
ସେମାନଙ୍କ ଭିତରେ 9 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ଯେଉଁମାନଙ୍କୁ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ଯେଉଁମାନେ, ସେମାନେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ପ୍ଲାଷ୍ଟିକ ସର୍ଜରୀ ବିଭାଗ ଯେଉଁମାନଙ୍କର ଅଧିକାଂଶ, ଯାହା କହୁଥିଲେ କି 70ରୁ 80 ଭାଗ ପୋଡ଼ିଯାଇଛି, ସେମାନଙ୍କର କିଭଳି ମେକଓଭର କରିହେବ, ସେମାନଙ୍କର ସର୍ଜରୀ କରିହେବ, ସେ ଦିଗରେ ଧ୍ୟାନ ଦେଉଛନ୍ତି। ଏବଂ ଏ ଭିତରେ ଯଦି ଦେଖିବା, ଏକ ଦୁଃଖଦାୟକ ପରିବେଶ ଗତକାଲି ବାଲିଆ ବଜାରରେ ସୃଷ୍ଟି ହୋଇଥିଲା। ଦିବେନ୍ଦୁ ମିଶ୍ର ଅଧିକ ଆଲୋଚନା କରିବା ପାଇଁ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବେନ୍ଦୁ, 33 ଜଣ ବର୍ତ୍ତମାନ କଟକ ବଡ଼ ମେଡିକାଲରେ ଚିକିତ୍ସିତ, ସଙ୍କଟାପନ୍ନ ଅଛନ୍ତି, ଗୁରୁତର ଅଛନ୍ତି, କେମିତି ଦେଖୁଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ? ଦିବେନ୍ଦୁ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, କିନ୍ତୁ ଆମେ ପୁଣି ଥରେ ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ ଯେଉଁଭଳି ଭାବରେ 40 ଜଣ ଗତକାଲି ବାଲିଆ ବଜାରରେ ଆହତ ହୋଇଥିଲେ।
ବର୍ତ୍ତମାନ ଆମେ କହିପାରିବା ଯୋଉ 33 ଜଣ
ଦିବେନ୍ଦୁ, ଆପଣଙ୍କଠୁ ଜାଣିବାକୁ ଚାହିଁବି, କେମିତି ଅଛି ଆହତଙ୍କ ଅବସ୍ଥା?
ଦେଖନ୍ତୁ ସ୍ୱାତୀ, ଆମେ କହିବା ଯେମିତି ଗତକାଲି ଯେଉଁ 40 ଜଣରୁ ଅଧିକ ଲୋକ ଆହତ ହୋଇଥିଲେ କେନ୍ଦ୍ରାପଡ଼ାର ବାଲିଆ ବଜାରରେ ବାଣ ଦୁର୍ଘଟଣାରେ ଏବଂ ସେଥିମଧ୍ୟରୁ 33 ଜଣ ହିଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ ହୋଇଥିଲେ ଏବଂ ସେ 33 ଜଣ ଗତକାଲି ଠାରୁ ଏଠାରେ ଚିକିତ୍ସିତ ହେଉଛନ୍ତି ଏବଂ ସେ 33 ଜଣଙ୍କ ଭିତରୁ 10 ଜଣ ବର୍ତ୍ତମାନ ଅଛନ୍ତି ଆଇସିୟୁରେ ଅଛନ୍ତି, ଯେଉଁମାନଙ୍କର ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଛି। ଆମେ ଯଦି ଆଇସିୟୁ କଥା କହିବା, ଯେଉଁ ବର୍ନ ଆଇସିୟୁ ଅଛି, ସେ ବର୍ନ ଆଇସିୟୁରେ ରହିଛନ୍ତି 5 ଜଣ, ସେଣ୍ଟ୍ରାଲ ଆଇସିୟୁରେ ରହିଛନ୍ତି 2 ଜଣ ଏବଂ ଆଇସିସିୟୁରେ ରହିଛନ୍ତି 3 ଜଣ। ଏମିତି ମୋଟ 10 ଜଣ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ଅଛନ୍ତି, ସେମାନଙ୍କର ଅବସ୍ଥା ଗୁରୁତର ରହିଛି। ବାକି 21 ଜଣ ଯେଉଁ ଅଛନ୍ତି ପେସେଣ୍ଟ ଅଛନ୍ତି, ଆହତ ଅଛନ୍ତି, ସେମାନେ ସର୍ଜରୀ ୱାର୍ଡରେ ଚିକିତ୍ସା ହେଉଛନ୍ତି ଏବଂ ବାକି 3 ଜଣ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି କାଜୁଆଲିଟି ଭିତରେ। ଏଣୁ ସମସ୍ତଙ୍କ ଚିକିତ୍ସା ପାଇଁ ବର୍ତ୍ତମାନ ଡାକ୍ତରୀ ଟିମ୍ ନିୟୋଜିତ, ସ୍ୱତନ୍ତ୍ର ଡାକ୍ତରୀ ଦଳ ନିୟୋଜିତ କରାଯାଇଛି, ଯେଉଁଥିରେ ସର୍ଜରୀ ବିଭାଗର ଡାକ୍ତର ଅଛନ୍ତି, ଯେଉଁଥିରେ 5 ଜଣ ଡାକ୍ତରୀ ଟିମ୍ ନିୟୋଜିତ ଅଛନ୍ତି। ପ୍ଲାଷ୍ଟିକ ସର୍ଜରୀ ବିଭାଗର ଡାକ୍ତର ଅଛନ୍ତି, ସେଠି ମଧ୍ୟ ସ୍ୱତନ୍ତ୍ର ଡାକ୍ତରୀ ଦଳ ନିଯୁକ୍ତି ଅଛନ୍ତି। ସମସ୍ତେ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି ଏବଂ ଆଉ କିଛି ସମୟ ପରେ ଯେଉଁ ଅଛନ୍ତି ଆହତମାନେ, ସେମାନଙ୍କର ଅଧିକ ପରୀକ୍ଷା ନିରୀକ୍ଷା ମଧ୍ୟ କରାଯିବ। ଆମେ ଗୋଟେ ଅପଡେଟ୍ ଦେଇପାରିବା, ସକାଳୁ ଯିଏ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ ମଧ୍ୟ ସେ ଆସିକି ଏଠି ଘଟଣା ଏସ୍ସିବି ମେଡିକାଲରେ ପହଞ୍ଚିଛନ୍ତି ଏବଂ ସେ ବର୍ତ୍ତମାନ ଆହତମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। ଯେ ଜରୁରୀକାଳୀନ ଅଧିକାରୀ ଅଛନ୍ତି, ସେ ମଧ୍ୟ ଆସିକି ମେଡିକାଲରେ ଏଠି ବର୍ତ୍ତମାନ ସ୍ୱତନ୍ତ୍ର ନଜର ରଖିଛନ୍ତି ଯେ ଆହତମାନଙ୍କୁ କିଭଳି ଆହୁରି ଅଧିକ ଚିକିତ୍ସା ଯୋଗାଇ ଦିଆଯାଇପାରିବ। ତେଣୁ ମୋଟାମୋଟି ଆମେ କହିପାରିବା, ଏସ୍ସିବି ମେଡିକାଲରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ନଜର ରଖାଯାଇଛି ସମସ୍ତଙ୍କ ଉପରେ ଏବଂ ସମସ୍ତଙ୍କର ଚିକିତ୍ସା ବର୍ତ୍ତମାନ ଜରୁରୀକାଳୀନ ଅବସ୍ଥାରେ ବା ବ୍ୟବସ୍ଥା ଅନୁସାରେ ଚାଲିଛି। ସ୍ୱାତୀ।
ଦିବେନ୍ଦୁ, 5 ଜଣ ଛୋଟ ଶିଶୁ ଅଛନ୍ତି ଯାହା ଆମେ ଖବର ପାଇଛୁ, ସେମାନଙ୍କ ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଯେଉଁ 5 ଜଣ ଶିଶୁ ଥିଲେ, ସେମାନଙ୍କ ମଧ୍ୟରୁ 3 ଜଣ ବର୍ତ୍ତମାନ ସ୍ଥାନାନ୍ତରିତ ହୋଇଯାଇଛନ୍ତି ୱାର୍ଡକୁ ଏବଂ ସେମାନଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ନଥିଲେ ବି ଗୁରୁତର ବୋଲି ଆମେ କହିପାରିବା, କିନ୍ତୁ ବାକି ଯେଉଁ 3 ଜଣ ରହିଲେ ସେମାନେ ୱାର୍ଡରେ ଅଛନ୍ତି ଏବଂ ସମସ୍ତଙ୍କର ଚିକିତ୍ସା ଆମେ କହିବା ଚାଲିଛି। ଶିଶୁ ହୁଅନ୍ତୁ, ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ଫିମେଲ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି, ଯେଉଁମାନେ ପୁରୁଷ ଅଛନ୍ତି ବା ବର୍ନ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି, ସର୍ଜରୀ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି।
ତ ଚିକିତ୍ସା ସଠିକ ଭାବେ ଚାଲିଛି ଆମେ କହିପାରିବା ଏବଂ ଆଶା କରିବା ସମସ୍ତେ ସୁସ୍ଥ ହୋଇଯାଆନ୍ତୁ ଖୁବ୍ ଶୀଘ୍ର।
ବାକି ଯେଉଁମାନେ ରହିଲେ, ଯେଉଁ 10 ଜଣ ଅତି
ଧନ୍ୟବାଦ ଦୁବେନ୍ଦୁ ବର୍ତ୍ତମାନର ସୂଚନା ପାଇଁ।